କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ଅଗ୍ନିଶମ ସେବା ସପ୍ତାହ ପାଳନ। ନବରତ୍ନ ଉଦ୍ୟୋଗ ନାଲକୋର ସୁରକ୍ଷା ପାଇଁ ନିୟୋଜିତ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ପକ୍ଷରୁ ଅଗ୍ନିଶମ ସେବା ସପ୍ତାହ ଗତ 14/4/23 ଠାରୁ ଆରମ୍ଭ ହୋଇ 20/4/23 ଦିନ ଉଦଯାପିତ ହୋଇଛି। ସପ୍ତାହ ଧରି ନାଲକୋ ପ୍ଲାଣ୍ଟ, ଖଣି, ବିଦ୍ୟାଳୟ, ସର୍ବସାଧାରଣ ସ୍ଥାନମାନଙ୍କରେ ନିଆଁର ଭୟାବହତା କିପରି ଅସାବଧାନତା କାରଣରୁ ଅକାଳରେ ଧନଜୀବନ ନଷ୍ଟ ହୋଇ ଦେଶ ଜାତିର ଅପୂରଣୀୟ କ୍ଷତି ଘଟାଉଛି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରାଇବା ସହିତ ସତର୍କତା ଅବଲମ୍ବନ ନିମନ୍ତେ ନମୁନା ଚିତ୍ତାକର୍ଷକ ଭାବେ ପ୍ରଦର୍ଶନ କରିଥିଲେ। ଡେପୁଟି କମାଣ୍ଡାଣ୍ଟ ନରେଶ କୁମାର ସ୍ୱାଗତ ଭାଷଣ ଦେବା ସହ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଅଗ୍ନିଶମ ଯବାନମାନଙ୍କର ଗଭୀର କୂପରୁ ଉଦ୍ଧାର, ବିଦ୍ୟୁତ୍ ଜନିତ, ଗ୍ୟାସ୍ ସିଲିଣ୍ଡର ଜନିତ ସୃଷ୍ଟି ହେଉଥିବା ନିଆଁର ଭୟାବହତା କିପରି ସତର୍କତାର ସହ ପ୍ରତିକାର କରାଯାଇପାରିବ, ତା'ର ନମୁନା ପ୍ରଦର୍ଶନ ଉପସ୍ଥିତ ସମବେତ ଅତିଥି ଓ ଦର୍ଶକମାନଙ୍କୁ ଅଭିଭୂତ କରିଦେଇଥିଲା। ଦାମନଯୋଡ଼ି ୟୁନିଟ୍ କମାଣ୍ଡାଣ୍ଟ ସତୀଶ ସିଂହଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଡେପୁଟି କମାଣ୍ଡାଣ୍ଟ ନରେଶ କୁମାରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଥିବାବେଳେ ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରା, ଅମରେନ୍ଦ୍ର କୁମାର ମିଶ୍ର, ଏସି ମିଶ୍ର, ସୁରେଶ ଚନ୍ଦ୍ର ସାମଲ, ହିମାଂଶୁ ଶେଖର ପଣ୍ଡା ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ବରିଷ୍ଠ ଅଧିକାରୀ ପି.କେ. ଦାସ, ସରୋଜନାଥ, ପ୍ରସନ୍ନ କୁମାର ସାହୁ, ବିନୟ ଠାକୁର, ଅରୁଣ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ, ଗୃହିଣୀ ଓ କର୍ମଚାରୀମାନଙ୍କୁ ନେଇ ଆୟୋଜିତ ପ୍ରବନ୍ଧ ଓ ପ୍ରଶ୍ନୋତ୍ତରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଶ୍ରେଷ୍ଠ ବିବେଚିତଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନାଲକୋ ଭଳି ଶିଳ୍ପ ସଂସ୍ଥାମାନଙ୍କୁ ସୁରକ୍ଷା ଯୋଗାଇବା ସହିତ ନିଆଁର ଭୟାବହତାରୁ ରକ୍ଷା କରିବା ଦିଗରେ ଶିଳ୍ପ ସୁରକ୍ଷା ବାହିନୀର କାର୍ଯ୍ୟକୁ ମୁଖ୍ୟ ଅତିଥି ଭୂୟସୀ ପ୍ରଶଂସା କରିଥିଲେ। ପଞ୍ଚଭୂତ ଥିବା ଅଗ୍ନିରୁ ସୃଷ୍ଟିର ସର୍ଜନା, ପୁଣି ସେହି ଅଗ୍ନି କିପରି ସୃଷ୍ଟି ଧ୍ୱଂସ କରିଦେଇପାରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏଏସ୍ଆଇ ଏସ୍ ପ୍ରଧାନ, ଚନ୍ଦ୍ର ଶେଖର ଦାନୀ ଓ ଅନ୍ୟାନ୍ୟ ଅଗ୍ନିଶମ ବିଭାଗର ଯବାନମାନେ ପରିଚାଳନା କରିଥିବା ବେଳେ ଇନ୍ସପେକ୍ଟର ଦିବାକର ସଂଯୋଜନା ପୂର୍ବକ ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।